ପୁଣି କ୍ରିଜ୍ରେ କ୍ରେଜ୍ ଦେଖାଇବେ ସଚ୍ଚିନ। 50 ବର୍ଷ ବୟସରେ ବି ପୁଣି ଚାଲିବ ସଚ୍ଚିନଙ୍କ ବ୍ୟାଟ୍। ବର୍ଷିବ ଛକା ଓ ଚୌକା। ସଚ୍ଚିନ ଓ ଯୁବରାଜଙ୍କ ମଧ୍ୟରେ ହେବ ଜୋରଦାର ଟକ୍କର। ସଚ୍ଚିନ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 50 ବର୍ଷ ବୟସରେ ପୁଣି ଥରେ ମଇଦାନକୁ ଓହ୍ଲାଇବେ ମହାନ କ୍ରିକେଟର ସଚ୍ଚିନ ତେନ୍ଦୁଲକର। ପଡ଼ିଆକୁ ଓହ୍ଲାଇବା ସହ କରିବେ ଛକା ଚୌକାର ବର୍ଷା। ବୋଲରଙ୍କୁ ଝାଳନାଳ କରିବେ ଏହି ମହାନ କ୍ରିକେଟର ଜଣକ। କେବଳ ସଚ୍ଚିନ ତେନ୍ଦୁଲକର ନୁହନ୍ତି, ଯୁବରାଜ ସିଂ ମଧ୍ୟ କରିବେ ଧୂଆଁଧାର ବ୍ୟାଟିଂ। ପଡ଼ିଆରେ ଭାରତର ଏହି ଦୁଇ ମହାନ କ୍ରିକେଟରଙ୍କ ମଧ୍ୟରେ ହେବ ଜୋରଦାର ଟକ୍କର। ନିଜ ନିଜ ଟିମ୍କୁ ଜିତାଇବାକୁ ମୁହାଁମୁହିଁ ହେବେ ଦୁଇ ଦମଦାର କ୍ରିକେଟର। ଦୀର୍ଘ ଦିନ ପରେ ପୁଣି ଥରେ ଏହି ଦୁଇ ପ୍ଲେୟାରଙ୍କ କ୍ରେଜ୍ ଦେଖିବେ କ୍ରିକେଟ ପ୍ରଶଂସକ ଓ ସେମାନଙ୍କ ଫ୍ୟାନ୍ସ। ଆସନ୍ତା 18 ତାରିଖରେ କର୍ଣ୍ଣାଟକରେ ଅନୁଷ୍ଠିତ ହେବ One World One Family Cup tournament. Sai Krishnan ଷ୍ଟାଡିୟମର ଲୋକାର୍ପଣ ଅବସରରେ ଅନୁଷ୍ଠିତ ହେବ ଏହି ମ୍ୟାଚ୍। ଗୋଟିଏ ଟିମ୍ର ଅଧିନାୟକ ତେନ୍ଦୁଲକର ଥିବାବେଳେ ଅନ୍ୟ ଟିମ୍ର ନେତୃତ୍ୱ ନେଇଛନ୍ତି ଯୁବରାଜ। ଏହି ଫ୍ରେଣ୍ଡଲି ମ୍ୟାଚ୍ରେ କେବଳ ସଚ୍ଚିନ କି ଯୁବରାଜ ନୁହନ୍ତି, ବରଂ ସାତଟି ଦେଶର ଅନେକ ରେକର୍ଡଧାରୀ ଦେଖାଇବେ ନିଜ ନିଜର ଜଲୱା। ହରଭଜନ ସିଂ, ମୁଥେୟା ମୁରଲୀଧରନ, ଇରଫାନ ପଠାନ, ଚାମିଣ୍ଡା ଭାସ୍, ପେସ୍ ବୋଲର ଆରପି ସିଂ, ମଣ୍ଟି ପନେସର, ଡେନି ମୋରିସନ ଓ ଭେଙ୍କଟେଶ ପ୍ରସାଦଙ୍କ ଭଳି ଅନେକ ଦିଗ୍ଗଜ କ୍ରିକେଟର ଏହି ମ୍ୟାଚ୍ରେ ଭାଗ ନେବେ। ସଚ୍ଚିନ ପଡ଼ିଆକୁ ଓହ୍ଲାଇଲେ ବୋଲରଙ୍କ ଭିତରେ ଭୟ ସଞ୍ଚାର ହେଉଥିବା ବେଳେ ଗ୍ୟାଲେରୀରେ ଥିବା ଦର୍ଶକଙ୍କ ତାଳିରେ କମ୍ପି ଉଠେ ଷ୍ଟାଡିୟମ। ଏବେ ଦୀର୍ଘ ବର୍ଷ ପରେ ପୁଣି ଥରେ ପଡ଼ିଆକୁ ଓହ୍ଲାଇବେ ମହାନ କ୍ରିକେଟର ତଥା ଭାରତରତ୍ନ ଉପାଧି ବିଜେତା ସଚ୍ଚିନ ତେନ୍ଦୁଲକର। ଏଣୁ ପୁନର୍ବାର ଦେଖିବାକୁ ମିଳିବ ସେହି ଦିଗ୍ଗଜ କ୍ରିକେଟରଙ୍କ ଦମଦାର ପ୍ରଦର୍ଶନ। ସେହିପରି ମ୍ୟାଚ୍ର ଆଉ ଏକ ବିଶେଷତ୍ୱ ହେଉଛି, 1983 କ୍ରିକେଟ ବିଶ୍ୱକପ୍ ବିଜେତା ଭାରତୀୟ ଦଳର କିଛି ଖେଳାଳି ଏହି ମ୍ୟାଚ୍ର ଦର୍ଶକ ସାଜିବେ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।